ଏସ୍ ପିଙ୍କୁ ଭେଟିଲେ ୱେବ୍ ମିଡିଆ ସଙ୍ଗଠନ, ଗିରଫ ଦାବି କଲେ ଆସିବାସୀ ସଙ୍ଘ। ସେପଟେ ଯାଞ୍ଚ କରୁଥିବା ପୁଲିସ ଅଧିକାରୀଙ୍କ କାର୍ଯ୍ୟ ସନ୍ଦେହ ଘେରରେ। ଦୁଇ କର୍ତ୍ତବ୍ୟରତ ସାମ୍ବାଦିକ ଜୁନାଗଡ଼ ଥାନା ଅନ୍ତର୍ଗତ ଦାସିଗାଁ ବାଲିଘାଟ ଅଞ୍ଚଳରେ ବାଲି ଚୋରା ଚାଲାଣ ହେଉଥିବା ଜାଣି ଗତ 29 ତାରିଖରେ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସେଠାରେ ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଜଣେ ଆଦିବାସୀ ସମ୍ପ୍ରଦାୟର ସାମ୍ବାଦିକ ଶ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କୁ ଜାତିଆଣ ଆକ୍ଷେପ କରି ମାଡ଼ ମାରିବା ଘଟଣାର ବିରୋଧ କରି ଆସାମୀମାନଙ୍କ ଉପରେ ଆଟ୍ରୋସିଟି ଆଇନ ଅନୁଯାୟୀ ତୁରନ୍ତ ଗିରଫ କରା ନଗଲେ ଜିଲ୍ଲା ଆସିବାସୀ ସଙ୍ଘ ଆଗାମୀ ଦିନରେ ଥାନା ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ସେପଟେ ଘଟଣାର ତୀବ୍ର ପ୍ରତିବାଦ କରି କଳାହାଣ୍ଡି ୱେବ୍ ମିଡିଆ ସଙ୍ଗଠନ ଜୁନାଗଡ଼ ଥାନା ଅଧିକାରୀଙ୍କୁ ଭେଟି ନ୍ୟାୟ ପାଇବାରେ ବିଳମ୍ବ ହେଉଥିବାରୁ ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜୁନାଗଡ଼ ଆଇଆଇସି ଓ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାତୁଲା ଗଙ୍ଗାଧର ତଦନ୍ତ ସାରି ଶୀଘ୍ର ଦୋଷୀକୁ ଉଚିତ ଦଣ୍ଡବିଧାନର ବ୍ୟବସ୍ଥା କରାଯିବ ଆଶ୍ୱାସନା ଦେଉଥିବା ବେଳେ ତଦନ୍ତକାରୀ ଅଫିସର ଶ୍ରୀ ଅଶୋକ କୁମାର ବିହାରୀ ଏଏସ୍ଆଇଙ୍କ ତଦନ୍ତ ଶୈଳୀ ସନ୍ଦେହ ଘେରରେ। ଅଭିଯୋଗ କରିବାର 3 ଦିନ ପରେ ଯାଞ୍ଚ ଅଧିକାରୀ ପୀଡ଼ିତ ସାମ୍ବାଦିକମାନଙ୍କ ବୟାନ ଲିପିବଦ୍ଧ କରିଛନ୍ତି। ଏଥିରୁ ଜଣାପଡୁଛି, କୌଣସି ରାଜନୈତିକ ଚାପ କିମ୍ବା ଆର୍ଥିକ ପ୍ରଲୋଭନରେ ପଡ଼ି ତଦନ୍ତ ଓ ଗିରଫ କାର୍ଯ୍ୟରେ ବିଳମ୍ବ ହେଉଥିବା ଅନୁମାନ କରାଯାଉଛି। ବାଲି ଚୋରା ଚାଲାଣରେ ବ୍ୟବହୃତ ହୋଇଥିବା ସାତ ଆଠଟି ଟ୍ରାକ୍ଟରଗୁଡ଼ିକୁ ଅତିଶୀଘ୍ର ସିଜ୍ କରିବା ପାଇଁ ସଂଗଠନର ଜେନେରାଲ ସେକ୍ରେଟାରୀ ଶ୍ରୀ ସଂଗ୍ରାମ କେଶରୀ ପାତ୍ର ଗତ 1 ତାରିଖରେ ଜୁନାଗଡ଼ ତହସିଲଦାରଙ୍କ କାର୍ଯ୍ୟାଳୟରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଉପଜିଲ୍ଲାପାଳ ଓ ତହସିଲଦାର ଅଭିଯୋଗ ଶୁଣିବା ବଦଳରେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରି ଡ୍ୟୁଟି ସମୟରେ ଜଳପାନ କରିବାରେ ବ୍ୟସ୍ତ ଥିଲେ। ସମସ୍ତ ତଥ୍ୟ ଅବଲୋକନକୁ ପ୍ରମାଣିତ ହେଉଛି ଯେ ଜିଲ୍ଲାର ବିଭିନ୍ନ ସୈରାତ ଉତ୍ସକୁ ଚୋରା ଚାଲାଣ ପାଇଁ ମାଫିଆଙ୍କ ହାତମୁଠାକୁ ମାସକୁ ମାସ ଏକ ମୋଟା ଅଙ୍କର ପାଉଣା ବଦଳରେ ଟେକି ଦେଇଛନ୍ତି, ଯାହାର ଚେର ଉପରୁ ତଳ ସ୍ତର ପର୍ଯ୍ୟନ୍ତ ଲମ୍ବି ରହିଛି। ସର୍ବଶେଷରେ ଆଜି ନଭେମ୍ବର ମାସ 2 ତାରିଖ ଆନ୍ତର୍ଜାତୀୟ ସାମ୍ବାଦିକ ହିଂସା ବିରୋଧୀ ଦିବସ ଅବସରରେ କଳାହାଣ୍ଡି ୱେବ୍ ମିଡିଆ ସଂଗଠନର ତୀବ୍ର ପ୍ରତିକ୍ରିୟା ମାଧ୍ୟମରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣର ଅଭିଯୁକ୍ତଙ୍କୁ ସରକାରୀ କଳ କେଉଁଭଳି ଦଣ୍ଡବିଧାନ କରି ସମାଜର ଚତୁର୍ଥ ସ୍ତମ୍ଭକୁ ନ୍ୟାୟ ପାଇବାରେ କିଭଳି ସହଯୋଗ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସଂଗ୍ରାମ କେଶରୀ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।